6 ଦିନ ହେଲା ବଡବିଲ ଗାଢା ହାଟିଂ ଗଣେଶ ପଡିଆ ନିକଟରୁ 11 ବର୍ଷୀୟ ନାବାଳକ ସାଗର ସାହୁ ନିଖୋଜ। କେନ୍ଦୁଝର ଜିଲ୍ଲା ବଡବିଲ ପୌରପାଳିକା ୱାର୍ଡ ନମ୍ବର 10 ସ୍ଥିତ ଗାଢା ହାଟିଂ ଗଣେଶ ପଡିଆ ନିକଟରେ ରହୁଥିବା ରାଜୁ ସାହୁ ଓ ତାଙ୍କ ସ୍ତ୍ରୀ କୁନିଲତା ସାହୁଙ୍କର 11 ବର୍ଷର ପୁଅ ସାଗର ସାହୁ ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ସକାଳ 9ଟା ବେଳେ ମାଙ୍କ ଠାରୁ ପଇସା ନେଇ ଘର ପାଖରେ ଥିବା ଜଳଖିଆ ଦୋକାନକୁ ଯାଇଥିଲା। ଦୀର୍ଘ 6 ଦିନ ହେବ ଆଉ ସେ ଘରକୁ ଫେରି ନାହିଁ। ଏ ସଂକ୍ରାନ୍ତରେ ଉଭୟ ପରିବାର ଲୋକେ ବଡବିଲ ଥାନାରେ ଅଭିଯୋଗ କରିଛନ୍ତି। ବହୁତ ଖୋଜାଖୋଜି କରୁଛନ୍ତି, କିନ୍ତୁ ପୁଅ ସାଗର ସାହୁର ପତା ମିଳିପାରୁନାହିଁ। ଯଦି ଆପଣ ଏ ସାଗର ସାହୁକୁ କେଉଁଠି ଦେଖୁଛନ୍ତି, ତେବେ 7325963213 ଏହି ନମ୍ବରରେ କିମ୍ବା 7008712702 ଏହି ନମ୍ବରରେ ଯୋଗାଯୋଗ କରିବେ।
ଶୁକ୍ରବାର ଦିନ ଯାଇଛି ଆମ ପୁଅ 1 ତାରିଖ ସକାଳ 9ଟା ବେଳରୁ।
ତମ ନାଁ କଣ?
ମୋ ନାଁ ହେଉଛି ରାଜୁ ସାହୁ।
ତମ ପୁଅ ନା?
ସାଗର ସାହୁ।
ରହୁଛ କୋଉଠି?
ଗାଡ଼ାହାଟି।
ବଡବିଲ?
ଆଜ୍ଞା।
ତ କେମିତି ଗଲା, କଣ କହିବ ଏ ବିଷୟରେ?
100 ଟଙ୍କା ପଇସା ନେଇକି ଯାଇଥିଲା ଜଳଖିଆ ପାଇଁ, ଘରକୁ ଆଣିବ ବୋଲି। ସେ ଆଉ ଘରକୁ ଆସିନି ଯେ ସିଆଡ଼ୁ ସିଆଡ଼ୁ ଯାଇଛନ୍ତି।
ଆଉ ତାର ମୋବାଇଲ ଫୋବାଇଲ କିଛି ଧରିଥିଲା କି ସିଏ?
ନାଇଁ, ମୋବାଇଲ ସାର୍ କିଛି ଧରିନାହାନ୍ତି।
ତାର କେତେ ବୟସ ହବ?
11 ବର୍ଷ।
11 ବର୍ଷ?
11 ବର୍ଷ।
ଆଉ ଥାନାରେ କମ୍ପ୍ଲେନ ଦେଇଛ?
ଥାନା କେସ୍ ଦିଆହେଇଛି।
ନା ହଉଛି ପୁଣ୍ୟଲତା ସାହୁ। ଆଉ ସାର୍, ସେ ସକାଳୁ 9ଟା ବେଳେ ଯାଇଛି ଜଳଖିଆ ଆଣି, ଆସିଲା, ଜଳଖିଆ ନେଇକରି ପଳେଇଛି 100 ଟଙ୍କା ନେଇକରି। ଆଉ ସାର୍, ଆସି ଆମେ ଯେତେବେଳେ ଖୋଜାଖୋଜି କଲୁ, ତାକୁ ପାଇଲୁନି। ତାପରେ ଥାନାରେ ଆସିକରି ଆମେ କେସ୍ ଦେଲୁ। କେସ୍ ଦେଇ ସାରିଲା ପରେ ସେମାନେ କହିଲେ, ଆମେ ବି ଖୋଜୁଛୁ, ପାଉନାହିଁ, ଆଉ ତମେ ଟିକେ ନେଟ୍ରେ ଛାଡ଼ିଦିଅ। ସାର୍, ଏତିକି ଆମେ କହୁଛୁ, ଏଇ ନମ୍ବରଟାରେ ଟିକେ ଆମ ନମ୍ବରଟାରେ ଫୋନ୍ କଲେ ଯିଏ ଯାହା ଦେଖିଥିବ ଟିକେ ଜଣେଇବ ସାର୍। ଆଉ କଣ କରିବା, ସେ ପୁଅଟାକୁ ଟିକେ ଖୋଜି ଖୋଜି କରି ଟିକେ ଦିଅନ୍ତୁ। ଆଉ ଆମେ ବହୁତ ହଇରାଣ ହଉଛୁ ସାର୍ ଖୋଜି ଖୋଜି ପୁଅଟାକୁ। ଆଉ ସାର୍, ଏତିକି ମୁଁ କହୁଛି ଆପଣଙ୍କୁ, ଏଇ ନମ୍ବରଟା ଦେଇଛି, ଏଇ ନମ୍ବରରେ ଯଦି ତମେ ପାଇଲ, ଏଇଟା ଆମକୁ ଜଣେଇବ କି କୋଉଠି ପାଇଛୁ ବୋଲି।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nil Chakra News. Worldwide Network.